କଥା ମାନି ପ୍ରଥମେ ଭାଉଜକୁ ମେଳା ବୁଲାଇଥିଲେ। ତାପରେ 5 ଜଣ ସାଙ୍ଗଙ୍କ ସହ ମିଶି ଭାଉଜଙ୍କୁ ଦୁଷ୍କର୍ମ କରି 25 ଥର ପଥରରେ ଛେଚି ଛେଚି ମାରିଥିଲେ।
ଭାଇ କଥା ମାନି ପ୍ରଥମେ ଭାଉଜକୁ ମେଳା ବୁଲାଇଥିଲେ।
ହଁ ଦର୍ଶକ ବନ୍ଧୁ, ଆଜି ଆମେ କହିବାକୁ ଯାଉଛୁ ଏମିତି ସ୍ୱାମୀର କଥା, ଯିଏକି ଭାଇମାନଙ୍କ ସାହାଯ୍ୟରେ ସ୍ତ୍ରୀକୁ ମାରିଦେଇଛି, ଆଉ ସିଏ ବି ସ୍ତ୍ରୀଠୁ ଦୂର ବିଦେଶରେ ରହିକି।
ତାପରେ 5 ଜଣ ସାଙ୍ଗଙ୍କ ସହ ମିଶି ଭାଉଜକୁ ଦୁଷ୍କର୍ମ କରି 25 ଥର।
ତେବେ ଦର୍ଶକ ବନ୍ଧୁ, ଛୋଟୁ ନାମକ ଏହି ବ୍ୟକ୍ତି ଏକ ସୁନ୍ଦରୀ ମହିଳାଙ୍କୁ ବିବାହ କରିଥିଲେ। ହେଲେ ସବୁବେଳେ ସ୍ତ୍ରୀକୁ ସନ୍ଦେହ କରି ତାକୁ ମାରପିଟ କରୁଥିଲେ। ସେଥିପାଇଁ ସ୍ତ୍ରୀ ରାଗିଯାଇକରି ଶାଶୁଘର ଛାଡ଼ି ବାପଘରକୁ ଚାଲି ଯାଇଥିଲେ। ବାପଘର ଥିବା ଅବସ୍ଥାରେ ସ୍ୱାମୀ ସ୍ତ୍ରୀକୁ ଭୁଲ ମାଗି ବିଦେଶ ଯାଇ ରୋଜଗାର କରିବାକୁ କହିଲା, ଆଉ ସ୍ତ୍ରୀ ବି ସ୍ୱାମୀର କଥା ମାନି ତାର କଥାରେ ରାଜି ହୋଇଗଲା। ତାପରେ ସ୍ତ୍ରୀ ବାପଘରେ ଥିବା ଅବସ୍ଥାରେ ସ୍ୱାମୀ ବିଦେଶ ଯାଇ ଚାକିରି କରୁଥିଲା। ଏପଟେ ସ୍ତ୍ରୀ ସ୍ୱାମୀର ପ୍ରେମଭରା କଥା ଶୁଣି ଭରସା କରୁଥିଲା ବେଳେ ସେପଟେ ସ୍ୱାମୀ ସ୍ତ୍ରୀକୁ ମାରିବାକୁ ଷଡ଼ଯନ୍ତ୍ର କରୁଥିଲା। ଆଉ ସେଇ ଷଡ଼ଯନ୍ତ୍ରକୁ ସଫଳ କରିବା ପାଇଁ ଛୋଟୁ ନିଜ କକା ପୁଅ ଦୁଇ ଭାଇଙ୍କ ସହାୟତା ନେଇଥିଲା। ଶେଷରେ ଦୁଇ ଭାଇଙ୍କ ସହାୟତାରେ ପ୍ରଥମେ ସ୍ତ୍ରୀକୁ ଭାଇମାନଙ୍କୁ କହି ବାପଘରୁ ମେଳା ବୁଲାଇ ନେବାକୁ କହିଲା। ତାପରେ ସେଇ ଭାଇଙ୍କ କିଛି ସାଙ୍ଗକୁ ନେଇଯିବାକୁ କହିଲା ସ୍ୱାମୀ ଛୋଟୁ। ଆଉ ଛୋଟୁର ଭାଇମାନେ ମଧ୍ୟ ଛୋଟୁର କଥା ଅନୁଯାୟୀ ପ୍ରଥମେ ସାଙ୍ଗମାନଙ୍କୁ ମଦ ଖାଇବାକୁ ଦେଲେ। ତାପରେ ଭାଉଜଙ୍କ ସାଥିରେ ନେଇ ମେଳାକୁ ଗଲେ। ହେଲେ କିଛି ବାଟ ଗଲା ପରେ ସମସ୍ତେ ପ୍ରଥମେ ଭାଉଜଙ୍କୁ ଘୋଷାଡ଼ି ନେଲେ ଏକ ଭଙ୍ଗା ଘର ଭିତରକୁ। ସେଠାରେ ଜଣ ପରେ ଜଣେ ଭାଉଜଙ୍କ ସହ ଦୁଷ୍କର୍ମ କରି ଚାଲିଲେ। ତାପରେ ସେତିକିରେ ତାଙ୍କ ମନ ଶାନ୍ତି ହେଲାନି ଯେ ଶେଷରେ ଭାଉଜକୁ ପଥରରେ ଛେଚି ଛେଚି ମାରିଦେଇ ସେଠାରୁ ଫେରାର ହେଇଗଲେ।
ଭାଇ କଥା ମାନି ପ୍ରଥମେ ଭାଉଜକୁ ମେଳା ବୁଲାଇନେଲେ।
ହଁ ଦର୍ଶକ ବନ୍ଧୁ, ପୋଲିସ ପହଞ୍ଚି ଘଟଣାର ତଦନ୍ତ କରିବା ପରେ ସମ୍ପୂର୍ଣ୍ଣ ଘଟଣା ସାମ୍ନାକୁ ଆସିଥିଲା, ଯାହାକି ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି।
ତାପରେ 5 ଜଣ ସାଙ୍ଗଙ୍କ ସହ ମିଶି ଭାଉଜକୁ ଦୁଷ୍କର୍ମ କରି 25 ଥର ପଥରରେ ଛେଚି ଛେଚି ମାରିଦେଲେ।